ରୁଷିଆ ୟୁକ୍ରେନ ଯୁଦ୍ଧରେ ଆସିଛି ନୂଆ ମୋଡ଼, ଇସ୍ତଫା ଦେଇପାରନ୍ତି ଜେଲେନ୍ସ୍କି। ଦର୍ଶକ ବନ୍ଧୁ, ରୁଷିଆ ୟୁକ୍ରେନ ଯୁଦ୍ଧକୁ ଯେଉଁଭଳି ଭାବରେ 3 ବର୍ଷ ପୁରିଗଲାଣି ଏବଂ ଏବେ ଯାଏଁ ସେ ଯୁଦ୍ଧ ବନ୍ଦ ହେବା ପାଇଁ ନାଁ ଧରୁନି ଏବଂ ଦିନକୁ ଦିନ ସେ ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି। ଯେଉଁଭଳି ଭାବରେ ରୁଷିଆ ୟୁକ୍ରେନ ଯୁଦ୍ଧରେ ଅନେକ ଲୋକଙ୍କର ଜନହାନି ହେଲାଣି ଏବଂ ଆମେ କହିବା କି ଦୁଇ ପକ୍ଷର ବହୁତ କ୍ଷତି ହେଇସାରିଲାଣି, ସେଇ ଭିତରେ ଏଇଭଳି ଖବର ଆସି ପହଞ୍ଚୁଛି କି ଏବେ ଜେଲେନ୍ସ୍କି ତାଙ୍କର ପଦବୀ ଛାଡ଼ିବା ପାଇଁ ଚାହୁଁଛନ୍ତି। କାରଣ ମୁଁ ଆପଣଙ୍କୁ ଯଦି କହିବି, ତାହେଲେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲେ, ତା ପରଠାରୁ ହିଁ ଏହା ଅନ୍ଦାଜା ଲଗାଯାଉଥିଲା କି ଯେଉଁଭଳି ଭାବରେ ଦୁଇଟି ଯୁଦ୍ଧ ଏବେ ଯଦି ମୁଖ୍ୟ ଯେଉଁ ଯୁଦ୍ଧ ଚାଲିଛି, ଗୋଟିଏ ପଟେ ଇସ୍ରାଏଲ ଏବଂ ହମାସ ଏବଂ ଅନ୍ୟ ପଟେ ରୁଷିଆ ଏବଂ ୟୁକ୍ରେନ, ଏଇ ଦୁଇଟି ଯୁଦ୍ଧରେ ବିରାମ ଲାଗିବା କଥା ସେ ପୂର୍ବରୁ କହିଥିଲେ। ତ ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ତାପରେ ତାଙ୍କର କ'ଣ ପଦକ୍ଷେପ ହେବ ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ଏଇ ଭିତରେ ସେ ଚାହିଁଥିଲେ ଏବଂ ସବୁ ଦେଶମାନଙ୍କୁ କହିଲେ କି ଯୁଦ୍ଧ ବନ୍ଦ କରିବା ପାଇଁ। ତ ସେ ଭିତରେ ସେ ଯେତେବେଳେ ଜେଲେନ୍ସ୍କିଙ୍କୁ ବା ୟୁକ୍ରେନକୁ କୁହାଗଲା କି ଯୁଦ୍ଧ ବିରାମ ଲଗାଯାଉ ବା ବନ୍ଦ କରାଯାଉ, ସେତେବେଳେ ଜେଲେନ୍ସ୍କି କହିଲେ କି ମୋର ଦେଶର ଯିଏ ଯଦି ମୋ ଦେଶ ଉପରେ ଆକ୍ରମଣ କରିବ ତାକୁ ମୁଁ ଛାଡ଼ିବି ନାହିଁ ଏବଂ ଯଦି ନାଟୋରେ ଯଦି ମେମ୍ବରସିପ୍ ମୋତେ ମିଳିବ ତା ବଦଳାରେ ମୁଁ ଇସ୍ତଫା ମଧ୍ୟ ଦେଇପାରିବି, ମୁଁ ମୋର ଗାଦିକୁ ଛାଡ଼ିପାରିବି, ମୁଁ ମୋର ପଦବୀକୁ ଛାଡ଼ିପାରିବି ଯଦି ନାଟୋରେ ମେମ୍ବରସିପ୍ ମିଳିବ ଏବଂ ପୁଟିନ ଯଦି ସେପଟୁ ଆଟାକ୍ ନ କରନ୍ତି, ତାହେଲେ ମୁଁ ମୋର ପଦବୀ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା ରୁଷିଆ ୟୁକ୍ରେନ ଯୁଦ୍ଧକୁ 3 ବର୍ଷ ପୁରିଗଲାଣି ଏବଂ ସବୁଆଡ଼ୁ ସବୁ ବଡ଼ ବଡ଼ ଶକ୍ତିମାନେ ନିଜର ସବୁ ଶକ୍ତି ଲଗେଇ ଦେଇଛନ୍ତି କେମିତି ଏ ଯୁଦ୍ଧଟି ବନ୍ଦ ହେବ। ଆମେ ଯଦି କହିବା କି ପ୍ରଧାନମନ୍ତ୍ରୀ ମୋଦି, ଭାରତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଥିରେ କହିଛନ୍ତି କି ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ, ଦୁଇ ପକ୍ଷ ବସିକି ସେଠାରେ ସମସ୍ୟାର ସମାଧାନ ନିମନ୍ତେ କିଛି ଆଲୋଚନା କରନ୍ତୁ, ସେଥିରୁ କିଛି କାଢ଼ନ୍ତୁ ଏବଂ ଗୋଟେ ଶାନ୍ତ ବାତାବରଣ କରନ୍ତୁ। ସେପଟେ ଯଦି ଆମେ କହିବା କି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସେ କଥା କହିଛନ୍ତି କି ଯୁଦ୍ଧରେ ବିରାମ ଲାଗିବା କଥା। ତ ଏଇ ଭିତରେ ଯେତେବେଳେ ଜେଲେନ୍ସ୍କି କହିଛନ୍ତି କି ଯଦି ରୁଷିଆ ପଟୁ ଆକ୍ରମଣ ବନ୍ଦ ନ ହୋଇଛି କିମ୍ବା ଯଦି ନାଟୋରେ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯୋଉଟାକି ଆମେ କହିବା କି ଏକ ଦେଶମାନଙ୍କର ସମୂହ ଯୋଉଥିରେ କି ୟୁକ୍ରେନ ଚାହୁଁଛି ଯିବା ପାଇଁ ଏବଂ ୟୁକ୍ରେନକୁ ସେଥିରେ ମେମ୍ବରସିପ୍ ବା ସଦସ୍ୟତା ମିଳିବା ଦରକାର, ଯୋଉଟାକି ଜେଲେନ୍ସ୍କି କହୁଛନ୍ତି, ସେଟା ମିଳିଲେ ସେ ତା ବଦଳରେ ତାଙ୍କର ପଦବୀ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ୟୁକ୍ରେନ ଭଳିଆ ଏକ ଛୋଟ ଦେଶ ଆମେ କହିପାରିବା, କିନ୍ତୁ ସେ ତାର ନିଜର ଆମେ କହିବା ଦମ ଖମରେ ରୁଷିଆ ଭଳିଆ ଏତେ ବଡ଼ ଶକ୍ତି ସହିତ ଲଢ଼େଇ କରିଛି ଏବଂ ଆଜି ପର୍ଯ୍ୟନ୍ତ ଦୁଇ ଦେଶ ଭିତରେ ଅନେକ ଜନହାନି ହେଲାଣି, ଶହ ଶହ ଲୋକଙ୍କର ଜୀବନ ଗଲାଣି। ତା ଭିତରେ ପୁଟିନ ଯେତେବେଳେ କହିଛନ୍ତି କି ଆମେ ଯୁଦ୍ଧ ବନ୍ଦ କରିବୁ, କିନ୍ତୁ ଯଦି ଜେଲେନ୍ସ୍କି ମଧ୍ୟ ତାଙ୍କ ଗାଦିରୁ ଯାଆନ୍ତି, ତ ଏ କଥାକୁ ୱାଶିଂଟନ ମାନିବ କି, ଏ କଥାକୁ କିଭ୍ ମାନିବ କି, ଏ କଥାକୁ ମସ୍କୋ ମାନିବ କି? ତ ଏ ଭିତରେ ଯୋଉ ତିନୋଟି ଶକ୍ତି ଅଛନ୍ତି, ଜେଲେନ୍ସ୍କିଙ୍କ କଥା କହିବା, ପୁଟିନଙ୍କ କଥା କହିବା ଏବଂ ଟ୍ରମ୍ପଙ୍କ କଥା କହିବା, ଏଇ ଭିତରେ ଯୋଉ ତିନୋଟି ଶକ୍ତି ରହିଛି, ରୁଷିଆ ୟୁକ୍ରେନ ଯୁଦ୍ଧର ପ୍ରଭାବ ସବୁଆଡ଼େ ପକେଇଛି। ଆମେ ଯଦି କହିବା ଭାରତରେ ମଧ୍ୟ ଖାଇବା ତେଲର ଦରଦାମ ବଢ଼ିବାର ଆରମ୍ଭ କରି ଅନ୍ୟ ଅନେକ ଜିନିଷ, ଇଣ୍ଟରନ୍ୟାସନାଲ ଟ୍ରେଡ୍ କଥା କହିପାରିବା, ସେ ଯୁଦ୍ଧରେ ତେଲ ଦର କଥା କହିପାରିବା, ତ ଅନେକ ଜିନିଷ ରହିଛି ଯୋଉଟାକି ପ୍ରଭାବ ପକେଇଛି। ତ ଏବେ ଦେଖିବା ପାଇଁ ବାକି ରହିବ କି ଜେଲେନ୍ସ୍କି ଯେଉଁଭଳି ଭାବରେ ତାଙ୍କୁ ଟ୍ରମ୍ପ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କି ଯୁଦ୍ଧ ବନ୍ଦ କରିବା ଦରକାର, ତମେ ଯଦି ଏକଛତ୍ରବାଦରେ ଭରସା ନ କରି ଶାନ୍ତି ବାତାବରଣ ଆଣ ବୋଲି ଯେତେବେଳେ ଟ୍ରମ୍ପ କହିଛନ୍ତି, ତ ତା କଥାରେ ଜେଲେନ୍ସ୍କି କହିଛନ୍ତି ମୁଁ ପଦବୀ ଛାଡ଼ିବା ପାଇଁ ତୈୟାର ଅଛି, କିନ୍ତୁ ତା ବଦଳରେ ଆମକୁ ନାଟୋରେ ମେମ୍ବରସିପ୍ ମିଳୁ ଏବଂ ପୁଟିନ ବା ରୁଷିଆ ସେନା ଆକ୍ରମଣ ବନ୍ଦ କରନ୍ତୁ। ତ ଏବେ ଦେଖିବା ପାଇଁ ବାକି ରହିବ, କାରଣ ଏଥିରେ ସାଧାରଣ ଜନତାଙ୍କର ଜୀବନ ଯାଉଛି। ତ ଏବେ ବଡ଼ ବଡ଼ ଶକ୍ତି ସେଥିରେ ରହିଛନ୍ତି ଏବଂ ଟ୍ରମ୍ପ ପୂର୍ବରୁ କହିଥିଲେ ଯେତେବେଳେ ମୁଁ ରାଷ୍ଟ୍ରପତି ହେବି ଦୁଇଟି ଯୁଦ୍ଧ ବନ୍ଦ କରେଇବି। ଏପଟେ ଆମେ ହମାସ ଯୁଦ୍ଧ କହି ଦେଖିଛେ, ହମାସ ଏବଂ ଇସ୍ରାଏଲ, ଏବେ ରହିଲା ରଷିଆ ୟୁକ୍ରେନ। ତ ଏବେ ଦେଖିବା ପାଇଁ ବାକି ରହିବ କି ସେ ଯୁଦ୍ଧ କୋଉ ପଟକୁ ଯାଉଛି ଏବଂ ଜେଲେନ୍ସ୍କି ତାଙ୍କର ଯୋଉ କଥା କହିଛନ୍ତି କି ସେ ଇସ୍ତଫା ମଧ୍ୟ ଦେଇଦେବେ, ସେ କୋଉ ମୋଡ଼ ନେଉଛି ତାହା ଦେଖିବା ବାକି ରହିବ।